ଫ୍ରାଇଡେ ପ୍ରେମ ସପ୍ତାହ ଆଉ ଚକୋଲେଟ୍ ଡେ ଅବସରରେ ରିଲିଜ୍ ହୋଇସାରିଛି ଏକ ବହୁତ ରୋମାଣ୍ଟିକ୍ ଚଳଚ୍ଚିତ୍ର, ଯାହାକି ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ ଆସିକ୍ ସରେଣ୍ଡର ହେଲା। ତେବେ ଏହି ଫିଲ୍ମକୁ ନେଇ ଅନେକ ଲୋକ ଉତ୍ସାହିତ ଥିଲେ, କାହିଁକିନା ଅନେକ ଦିନରୁ ଏ ଫିଲ୍ମଟି ରିଲିଜ୍ ହେବ ହେବ ବୋଲି ପ୍ରତୀକ୍ଷାରେ ରହିଥିଲେ। କିଛି ବର୍ଷ ତଳେ ଏ ଫିଲ୍ମ ଫ୍ଲୋରକୁ ଯାଇଥିଲା ଏବଂ ସୁଟିଂ କାମ ଆରମ୍ଭ ହୋଇଥିଲା ଏବଂ ଫିଲ୍ମଟି ଫାଇନାଲି ରିଲିଜ୍ ହୋଇସାରିଛି। ତେବେ ବିଶ୍ୱାସ ପ୍ରଡକ୍ସନର ଏ ଫିଲ୍ମ ଏବଂ ଜୟା ବିଶ୍ୱାସ ଏଥିରେ ଅଭିନୟ କରିଛନ୍ତି, ଯିଏକି ସିନେ ଜଗତର ଗୋଟେ ଜଣାଶୁଣା ନାଁ ଆଜ୍ ଏ କୋରିଓଗ୍ରାଫର। ସିଏ ନିଜର ଫିଲ୍ମି କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏବେ ତାଙ୍କୁ ଆମେ ବଡ଼ ପରଦାରେ ଦେଖିବାକୁ ଯାଉଛେ ଫିଲ୍ମରେ ଲିଡ୍ ହିରୋଇନ୍ ଭାବେ। ତେବେ ଫିଲ୍ମକୁ ନେଇ ଅନେକ ଉତ୍ସାହିତ ଥିଲେ ସମସ୍ତେ। ତ ଫିଲ୍ମର ଆଜି ସିନେ ପଲିସ ଠାରେ ଅନୁଷ୍ଠିତ ହୋଇଯାଇଛି ପ୍ରିମିୟର ସୋ। ଏଠାକୁ ଅନେକ ସିନେ ଜଗତର ତାରକାମାନେ ଆସିଛନ୍ତି, ଫିଲ୍ମର ହିରୋ ହିରୋଇନ୍ ମଧ୍ୟ ଉପସ୍ଥିତ ଥିଲେ। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ରହିଛି ଫିଲ୍ମର ପ୍ରିମିୟର ଶୋର ମାହୋଲ।
ଆଜିକାର ଦିନ ବହୁତ ବଡ଼ ଦିନ ମୋ ପାଇଁ ଆଣ୍ଡ ଏଇ ଫିଲ୍ମ ପାଇଁ ଆମେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲୁ। ବହୁତ ପରିଶ୍ରମ ପରେ ଫିଲ୍ମଟି ରିଲିଜ୍ ହେଉଛି, ତେଣୁକରି ନିହାତି ନିହାତି ବହୁତ ଏକ୍ସାଇଟେଡ୍ ଅଛି। ତ ନାଁରୁ ହିଁ ଆପଣ ଜାଣିପାରୁଥିବେ ଆସିକ୍ ସରେଣ୍ଡର ହେଲା ମାନେ ଆସିକ୍ ଅଲରେଡ଼ି ସରେଣ୍ଡର ହେଇଯାଇଛି। ଆଣ୍ଡ ସରେଣ୍ଡର ଆପଣଙ୍କୁ ଇଂଲିଶରେ ସରେଣ୍ଡର ଲାଗୁଛି, କିନ୍ତୁ ଓଡ଼ିଆରେ ଆମ ଭାଷାରେ ଆମେ କହିଲେ ସମର୍ପଣ। ତ ଆଜିକା ଡେଟ୍ରେ ଯେମିତି ଆସିକ୍ ମାନେ ଭଲେ ସେ ପୁଅ ହଉ କି ଝିଅ ହଉ, ଯିଏ ବି ହୁଅନ୍ତୁ ନା କାହିଁ, କୌଣସି ସମ୍ପର୍କରେ ଯଦି ଦୁଇ ପକ୍ଷରୁ ସେ ସମର୍ପଣ ଭାବଟା ନଥାଏ, ତାହେଲେ ପ୍ରେମ କେବେ ବି ସମ୍ପୂର୍ଣ୍ଣ ନୁହେଁ। ତେଣୁକରି ଏଇ ଫିଲ୍ମରେ ଏମିତି ହିଁ କିଛି ଆମେ ଦେଖେଇଛେ କି ଦୁଇଟି କ୍ୟାରେକ୍ଟର ଦୁଇ ଜଣ ଦୁଇ ଜଣଙ୍କଠୁ ବହୁତ ଭିନ୍ନ, କିନ୍ତୁ ତଥାପି ତାଙ୍କ ନିଜ ନିଜ ସାମ୍ନାରେ ସରେଣ୍ଡର କରିକି କେମିତି ତାଙ୍କ ଷ୍ଟୋରିଟାକୁ ଆଗକୁ ବଢ଼େଇ ପାରୁଛନ୍ତି କି ନାହିଁ, କ'ଣ କ'ଣ ହଡଲ୍ ସେମାନେ ଫେସ୍ କରୁଛନ୍ତି, ସେଇଟା ଆପଣ ଏଇ ଫିଲ୍ମରେ ଦେଖିବାକୁ ପାଇବେ।
ଫିଲ୍ମ ପଛରେ ବହୁତ ପରିଶ୍ରମ ହେଇଛି, ପୁରା ଟିମ୍ ବହୁତ ପରିଶ୍ରମ କରିଛନ୍ତି ଆଣ୍ଡ ଆମେ ବହୁତ ୱେଟ୍ ବି କରିଥିଲୁ କି କେବେ ଫିଲ୍ମ ରିଲିଜ୍ କରିବୁ। କିଛି ପ୍ରୋବ୍ଲେମ୍ ପାଇଁ ରିଲିଜ୍ ହେଇପାରିନଥିଲା, ବଟ୍ ଫାଇନାଲି ରିଲିଜ୍ ହେଇଛି। ତ ଭାଲେଣ୍ଟାଇନ୍ ୱିକ୍ରେ ହେଇଛି, ଗୋଟେ ଲଭ୍ ଷ୍ଟୋରି ଏଇଟା, ବଟ୍ କହିବି ତାପରେ ଆଉଟ୍ ଆଣ୍ଡ ଆଉଟ୍ ଗୋଟେ ବହୁତ ହି ବହୁତ ହି କମର୍ସିଆଲ ସିନେମାଟେ। ସିନେମାର ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ କେଉଁଠି ବି ଆପଣ 5-10 ମିନିଟ୍ ପାଇଁ ବି ବୋର୍ ହେବେନି, ପୁରା ଫିଲ୍ମ ଏଣ୍ଟରଟେନ୍ କରିବ।
ଫିଲ୍ମଟା ରୋମାଣ୍ଟିକ୍ କମେଡ଼ି ଜନର। ହୋପଫୁଲି ଅଛୁ ଯେ ଆମର ଯେତିକି କପଲ୍ସ ମାନେ ଅଛନ୍ତି ଆସିକି ଦେଖିବେ, ଓଡ଼ିଆ ଦର୍ଶକମାନେ ଆସି ଦେଖିବେ, ତାଙ୍କୁ ଗୋଟେ ସୁଇଟ୍ ଫିଲିଙ୍ଗସ୍ ନେଇକି ଯିବେ ଥିଏଟରରୁ ବାହାରିଲା ପରେ।
ଗୋଟେ ଫ୍ୟାମିଲିରେ କେମିତି ଗୋଟେ ଝିଅଟେ କେମିତି ବାହାରିକି ଯାଉଛି, ସେଇଭଳିଆ କାହାଣୀ ଆଣ୍ଡ ବହୁତ ସୁନ୍ଦର। ଏଇଟା ପୁରୁଣା କାଳିଆ ଯେଉଁ କହନ୍ତି ନା, ଟିପିକାଲ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର କାହାଣୀଟେ ଆଣ୍ଡ ବହୁତ ସୁନ୍ଦର ହେଇଛି ଫିଲ୍ମଟା। ଏତେ ଦିନ ପରେ ଫ୍ଲୋରକୁ ଆସିଲା ମାନେ ବଢ଼ିଆ ଲାଗୁଛି। ଆପଣମାନେ ଦେଖିବେ। ଆଜିକାଲି ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି, ଦେଖିବେ ଓଡ଼ିଆ ଫିଲ୍ମ ବହୁତ ସୁନ୍ଦର ହେଲାଣି ଆଉ ଆପଣମାନେ ହିଁ ଭଲ କହିବାରୁ ଭଲ ହେଇଛି। ସେଥିପାଇଁ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ମୋତେ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ସିଓର ଭଲ ଲାଗିବ।
ମୋତେ ଗୀତ ବହୁତ ଭଲ ଲାଗିଥିଲା ତାଙ୍କର and she is a very good dancer. ସେ ବହୁତ ଭଲ ଡାନ୍ସର, ଆମେ ତାଙ୍କୁ ଡେ ୱାନ୍ରୁ ଜାଣିଛୁ। So all my best wishes to her and the entire team and the co actor Summer. So cinema ଦେଖି ସାରିଲା ପରେ କହିବି ଯେ ସିନେମାଟି କେମିତି ହେଇଛି। ମୁଁ ଆସିଛି ଦେଖିବା ପାଇଁ। ସୋ ମୁଁ ଏତିକି କହିବି, thank you ଆପଣମାନଙ୍କୁ ଯେ ସିନେମା ଭଲ ହେଲେ ତାର ସେତିକି ପ୍ରଚାର କରନ୍ତୁ ଯେତିକି ଅନ୍ୟ ଜିନିଷ ବି ସମସ୍ତଙ୍କ ପାଖରେ ପହଞ୍ଚୁଛି। ସୋ ସମସ୍ତଙ୍କର କୋର୍ଡ଼ିନେସନରେ ହିଁ ଗୋଟେ ଜିନିଷ ଆଗକୁ ଯିବ and thanks you all.
ରାଜା ଡିଙ୍କ ଦ୍ୱାରା ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ଆସିକ୍ ସରେଣ୍ଡର ହେଲା ରିଲିଜ୍ ହୋଇସାରିଛି ଭ୍ୟାଲେଣ୍ଟାଇନ୍ ସପ୍ତାହରେ। ତେବେ ଭ୍ୟାଲେଣ୍ଟାଇନ୍ ୱିକ୍ ଯେମିତି ଚାଲିଛି, ପ୍ରେମର ସପ୍ତାହ ପାଳନ କରୁଛନ୍ତି ସମସ୍ତେ, ତ ଏମିତି ଗୋଟେ ରୋମାଣ୍ଟିକ୍ ଡ୍ରାମା ଚଳଚ୍ଚିତ୍ର, ଲଭ୍ ଷ୍ଟୋରି ବେସ୍ଡ ଚଳଚ୍ଚିତ୍ର ଫାଇନାଲି ରିଲିଜ୍ ହୋଇସାରିଛି ଏବଂ ବର୍ତ୍ତମାନ ଆମେ ଅଛୁ ସିନେପଲିସରେ। ତ ଯେମିତିକି ଆପଣମାନେ ଦେଖୁଥିଲେ, ସିନେପଲିସରେ ପ୍ରିମିୟର ସୋ ଆରମ୍ଭ ହୋଇଯାଇଛି ଏବଂ ପ୍ରିମିୟର ଶୋରେ ଅନେକ ସିନେ ଜଗତର ତାରକାମାନେ ଆସିଥିଲେ, ପ୍ରିମିୟର ଶୋରେ ଯୋଗ ଦେଇଥିଲେ। ଫିଲ୍ମର ହିରୋ, ହିରୋଇନ୍, ଡିରେକ୍ଟର ଏବଂ ଅନେକ ସିନେ ଜଗତର ତାରକାମାନେ ଏଠାକୁ ଆସିଥିଲେ ଏବଂ ବହୁତ ଉତ୍ସାହିତ ଅଛନ୍ତି ଯେ ଓଡ଼ିଆ ସିନେ ଜଗତରେ କିଛି ଗୋଟେ ନୂଆ ଧରଣର ଫିଲ୍ମ ଆସୁଛି, ଯାହାକୁ ଦର୍ଶକମାନେ ମଧ୍ୟ ଭଲ ପାଇବା ଦେଉଛନ୍ତି। ଏମିତି କିଛି ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।